ଇରାନ ଆକାଶରେ ଆମେରିକା ଇସ୍ରାଏଲର ଅଦୃଶ୍ୟ ଯୁଦ୍ଧ ବିମାନ F-35 ରଚିଲା ଇତିହାସ। ପ୍ରଥମ ଥର ପାଇଁ ଶତ୍ରୁ ପକ୍ଷର ବିମାନକୁ କଲା ଧ୍ୱଂସ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏହି ଯୁଦ୍ଧରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଅଦୃଶ୍ୟ ଯୁଦ୍ଧ ବିମାନ F-35 Lightning II ମୁଖ୍ୟ ଭୂମିକା ଗ୍ରହଣ କରିଛି। ତେବେ ଆଜି ଇସ୍ରାଏଲ ବାୟୁସେନାର ଏକ F-35 ବିମାନ ତେହେରାନ ଆକାଶରେ ଇରାନର ଏକ ୟାକ୍ 130 ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଛି। ଏହା ହେଉଛି ବିଶ୍ୱ ଇତିହାସରେ F-35 ଦ୍ୱାରା ପ୍ରଥମ ଥର ପାଇଁ ଏକ ସଶସ୍ତ୍ର ଯୁଦ୍ଧ ବିମାନକୁ ଆକାଶରେ ଧ୍ୱଂସ କରିବା ଘଟଣା। ରାଡାରରେ ଧରାପଡ଼େନି F-35 ଏକ ଷ୍ଟେଲ୍ଥ ବିମାନ ଏବଂ ଏହି ବିମାନଗୁଡ଼ିକୁ ଇରାନର ଘନ ସୁରକ୍ଷା ବଳୟ ଭିତରେ ପଶି ସେମାନଙ୍କ ମିସାଇଲ ଘାଟି, କମାଣ୍ଡ ସେଣ୍ଟର ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ସଫଳତାର ସହିତ ବୋମାମାଡ଼ କରୁଛନ୍ତି। ଏବଂ ଇରାନ ପାଖରେ ଥିବା F-14 ଏବଂ MiG-29 ଭଳି ପୁରୁଣା ଯୁଦ୍ଧ ବିମାନ ଅତ୍ୟାଧୁନିକ F-35 ଆଗରେ ତିଷ୍ଠି ପାରୁନାହାନ୍ତି। ଇରାନ ଅନେକ ଥର F-35କୁ ଖସାଇ ଦେଇଥିବା ଦାବି କରିଥିଲେ ମଧ୍ୟ ଏହାର କୌଣସି ପ୍ରମାଣ ମିଳିନାହିଁ। ଏହି ବିମାନରେ ଏମିତି ସେନ୍ସର ଏବଂ କ୍ୟାମେରା ଲାଗିଛି, ଯାହା ଶତ୍ରୁକୁ ବହୁତ ଦୂରରୁ ଜାଣିପାରେ। ଏହା ଏକା ସଙ୍ଗରେ ଅନେକ ଲକ୍ଷ୍ୟ ଉପରେ ଆକ୍ରମଣ କରିବା ସହିତ ଅନ୍ୟ ଯୁଦ୍ଧ ବିମାନମାନଙ୍କୁ ମଧ୍ୟ ଡେଟା ପଠାଇ ସାହାଯ୍ୟ କରିଥାଏ। ଯୁଦ୍ଧରେ F-35ର ପ୍ରଦର୍ଶନ ପ୍ରମାଣ କରିଛି ଯେ ଆଧୁନିକ ଜ୍ଞାନକୌଶଳ ଆଗରେ ପୁରୁଣା ସାମରିକ ଶକ୍ତି ଦୁର୍ବଳ। ବର୍ତ୍ତମାନ ଏହି ବିମାନଗୁଡ଼ିକ ଇରାନର ଆକାଶ ମାର୍ଗରେ ନିଜର ଆଧିପତ୍ୟ ଜାରି ରଖିଛନ୍ତି।